ଜନସାଧାରଣ ଯେଉଁ ଆଶା ଭରସା କରି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ମୋଦିଙ୍କ ଉପରେ ଭରସା କରି, ମୋଦି ଗ୍ୟାରେଣ୍ଟିକୁ ଭରସା କରି ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର 100 ବର୍ଷ ଆଜି ପୂର୍ତ୍ତି ପାଳନ କରୁଛି। ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଜନସାଧାରଣଙ୍କୁ, ଗରିବ ନିରୀହ ଲୋକମାନଙ୍କ ପାଇଁ ଏବଂ ସମାଜରେ ଗୋଟେ ସୁସ୍ଥ ପରିବେଶ ଆଣିବା ପାଇଁ ଯେଉଁ ସବୁ କଥା ପ୍ରତିଶ୍ରୁତି ଦେଇଥିଲା, ଆପଣ ଦେଖିବେ 100 ଦିନ ଭିତରେ ରାଜ୍ୟରେ ସମସ୍ତ କାର୍ଯ୍ୟକ୍ରମ। ଚାଷୀମାନଙ୍କ ପାଇଁ କଥା ଦେଇଥିଲେ, ସେ ଚାଷୀମାନଙ୍କ ପାଇଁ ଧାନର MSP 3100 ଟଙ୍କା କରାଗଲା। ସୁଭଦ୍ରା ଯୋଜନା ଯେଉଁଟା ଗୋଟେ ଜନକଲ୍ୟାଣ ଯୋଜନା, ଗରିବ ଲୋକମାନେ, ମା ଭଉଣୀମାନେ, ଗାଁରେ ରହୁଥିବା ମା ଭଉଣୀମାନଙ୍କୁ ଯେଉଁ 50,000 ଟଙ୍କାର ଦେବାର ଯେଉଁ କଥା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଆପଣ ଦେଖିଲେ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଶୁଭାରମ୍ଭ କଲେ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ହେଲା ସେ କାର୍ଯ୍ୟକ୍ରମ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଦିନରେ ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଘୋଷଣା କରିବେ, ଆପଣମାନେ ଅନୁଭବ କରିବେ ଯେ
100 ଦିନ ଆଜି ଶରଧାବାଲି ରହୁଛି, ପୁରୀ ରହୁଛି ଏବଂ ପୁରୀରେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଏ ନିର୍ବାଚନର ଗୋଟେ ମୁଖ୍ୟ ମୁଦ୍ଦା ସାଜିଥିଲା ଏବଂ ପରବର୍ତ୍ତୀ ସମୟରେ ବି ଆମେ ଦେଖିଥିଲୁ ସରକାରକୁ ଆସୁ ଆସୁ 24 ଘଣ୍ଟାରେ ଏ ନେଇକି ପଦକ୍ଷେପ ନିଆଯାଇଥିଲା।
ଦେଖନ୍ତୁ, ଆମର ମଉଡ଼ମଣି, ଆମ ସାରା ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ କୌଣସି କଥା ହୁଏ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ଏବଂ ପ୍ରଭୁଙ୍କର ଯେଉଁ ପ୍ରଥମେ ଯେବେ ସରକାର ଗଠନ ହେଲା ସେଇଦିନ ପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବ। ଭକ୍ତମାନେ ଯେଉଁ ଭାବର ଠାକୁର ଜଗା କାଳିଆ, ଯେଉଁ ଭାବର ଠାକୁର, ସମସ୍ତେ ସବୁପଟୁ ଭାବରେ ତାଙ୍କୁ ଦର୍ଶନ କରିପାରିବେ। ଚାରିଦ୍ୱାର ଖୋଲାଗଲା ଏବଂ ରତ୍ନଭଣ୍ଡାର ଖୋଲାଗଲା ଏବଂ ଜଗନ୍ନାଥର ମନ୍ଦିରର ପରିଚାଳନା ବି କର୍ପସ ଫଣ୍ଡ 500 କୋଟି ଟଙ୍କା ଦିଆଗଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ କଥା। ତେଣୁ 100 ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଯେଉଁ 100 ଦିନରେ କ'ଣ କରିଛୁ, ପ୍ରଭୁ ଜଗନ୍ନାଥଙ୍କ ଶରଧାବାଲିରେ, ପ୍ରଭୁ ଠାକୁରଙ୍କ ଶରଧାବାଲିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ଜନସାଧାରଣ ପାଖରେ କଥା ରଖିବେ।
100 ଦିନର ରୋଡ ମ୍ୟାପ୍ ପୂରଣ ହେଲା, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଯେତେବେଳେ ପ୍ରଥମେ ସରକାରକୁ ଆସିଲେ ଯେ ଆଗାମୀ 25 ବର୍ଷ କେମିତି ଏଠି ବିଜେପି ସରକାର ରହିବ, କ୍ଷମତା ଦଖଲରେ ରହିବ, ତାକୁ ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି।
ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ 25 ବର୍ଷରୁ ଉର୍ଦ୍ଧ୍ୱ ଏଠି କ୍ଷମତା ରହିବ, ତା ପାଇଁ ବି ରୋଡ ମ୍ୟାପ୍ କରାଯାଇଛି। ଆପଣ ଦେଖିବେ ଆଜି 100 ଦିନର କାର୍ଯ୍ୟକ୍ରମ ହୋଇଛି, ତାପରେ ଆଗକୁ ଆପଣ ଦେଖିବେ ଆମ ରୋଡ ମ୍ୟାପ୍ ଆପଣମାନେ ସାରା ଓଡ଼ିଶାବାସୀ ଜାଣିବେ।